ସହଜରେ ବଡ଼ କାମଟା ସାରିଦେଲେ ବ୍ରୋ। ସେ ଅର୍ଦ୍ଧନାର ଲିଡର ବି ଶେଷ ଆଉ ବରୁଣ ବି। Wow! But bro, how did you perform?
ଓହୋ, ତୁ ବୁଝିପାରିବୁନି ଆଳି, ମୁଁ କେତେ କଷ୍ଟରେ ଘରୁ ସେଦିନ ବାହାରକୁ ବାହାରିକି ଯାଇଛି। କ'ଣ ହେଲା କହିଲୁ? ମୁଁ ବାହାରିଲା ବେଳକୁ ଏପଟେ ଆନି ଆଉ ପ୍ରତାପ ମୋତେ ଜଗିଥାନ୍ତି, ସେପଟେ ସୋହିନୀ ରୁମ୍ ଆଗରେ ଭୋଳା ଆଉ ମଣ୍ଟି ଦି ଜଣ ଯାକ ଦରୱାନ ଭଳିଆ ଠିଆ ହେଇଥାନ୍ତି। ଏ ଦି ଜଣ ବୋଧେ ରାତି ସାରା ପହରା ଦେବେ। ଲାଗୁଛି କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ନା ନାଇଁ, ଭଲ ହବ ମୁଁ ଅଲଗା ବାଟ ଦେଇ ଚାଲିଯିବି।
ପ୍ରତାପ, ପ୍ରତାପ, ତମେ କୋଉଠି ଅଛ? ଆରେ ଜଲ୍ଦି ଆସୁନ, ଆମକୁ ରାତି ସାରା ପୁରା ଚେଇଁବାର ଅଛି। ପ୍ରତାପ!
ବୁଝିପାରିଲୁ ତ? ତାପରେ ବାସ୍ ମୁଁ ଯାଇ ପହଞ୍ଚିଗଲି ସେ ଅର୍ଦ୍ଧନାରୀଶ୍ୱରଙ୍କ ବସ୍ତିରେ। ପହଞ୍ଚିଗଲା ପରେ ମୁଁ କାମ ଆରମ୍ଭ କରିଦେଲି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆପଣ ତାକୁ ମାରିଲେ କେମିତି?
ଦେଖ, ତୁ ମୋତେ ସେ କଥା ପଚାରିବା ଦରକାର ନାହିଁ, ମାରିଲ କେମିତି।
ବ୍ରୋ, ବାକି ଅର୍ଦ୍ଧନାରୀ ମାନେ ଆପଣଙ୍କ ନାଁ ଯଦି କହିଦେଲେ ତାହେଲେ?
ସେ କହିବା ଆଳି, ସଫିସିଏଣ୍ଟ ପଇସା ଦିଆହେଇଛି।
ସଫିସିଏଣ୍ଟ ପଇସା ମାନେ?
50,000 ଟଙ୍କା ଦେଇଥିଲ ଆଳି। ପୁଣି ବି ଆଉଥରେ କହିଛି ପଠେଇବି 50,000 ବରୁଣକୁ ମାରି ସାରିଲା ପରେ। ତୁ ବ୍ୟସ୍ତ ହେବା ଦରକାର ନାହିଁ, ବରୁଣ ଆଉ ଆମ ଜୀବନକୁ ଫେରିବ ନାହିଁ। ସେ କଣ୍ଟା ସବୁଦିନ ପାଇଁ ଗଲା।
ତା ମାନେ ବରୁଣ ଆଉ ଏଠିକି ଆସିବନି?
ଗଲାରେ, ସେ ଆଉ ଫେରିବାର ଚାନ୍ସ ଉଠୁନି ସବୁଦିନ ପାଇଁ।
Oh my devil, thanks devil. Bro, you have done the great job. I love you, I love you so much.
ଶୁଣ ମୋ ସୁନା ଭଉଣୀଟା, ତୁ ଥିଲେ ଦୁନିଆରେ ଏମିତି କୌଣସି ଅସମ୍ଭବ କାମ ନାହିଁ ଯୋଉଟାକୁ ମୁଁ ସମ୍ଭବ କରିପାରିବିନି। ଯେମିତି ଆଜି ଗୋଟେ ଅସମ୍ଭବ କାମକୁ ସମ୍ଭବ କଲି କି ନାହିଁ କହ? ଆଁ? ଦେଖ।
That's why you are my fab bro.
ଆସ ଦିଗ୍ବିଜୟ, ଶୁଣ, ତମେ ବରୁଣଙ୍କ କଥା ଆଗ ଶୁଣି ସାର। ସେ ଅର୍ଦ୍ଧନାରୀମାନଙ୍କୁ କୌଣସି ବି ପରିସ୍ଥିତିରେ ବିଶ୍ୱାସ କରନି। ତମ ଆଗ ବରୁଣଙ୍କ କଥା ଶୁଣି ସାର, ତାପରେ ତମେ ଯାହା ନିଷ୍ପତ୍ତି ନେବ ନେଇପାର।
ରୁହ ତମେ। ମୁଁ ଗୋଟେ ଜାଗାରେ ଅଟକିଛି, ସେ ଅର୍ଦ୍ଧନାରୀ ମାନେ ମୋ ଅପରାଜିତା ଆଉ ମୋ ପିଲାର କ୍ଷତି କରିବାକୁ ଚାହୁଁଥିଲେ। ଆଉ ସେ ଏମିତି କାହିଁକି କଲେ ସେ କଥା ବି ମୁଁ ଜାଣିସାରିଛି। ଆଉ ଏତେ ସବୁ କଥା ଜାଣିଲା ପରେ ତାପରେ ବରୁଣ କଥା ଶୁଣିବା ମୋର କିଛି ଇଣ୍ଟରେଷ୍ଟ ହିଁ ନାହିଁ।
କିନ୍ତୁ ଦିଗ୍ବିଜୟ।
ଅପରାଜିତା, ମୁଁ ତମର ଆଉ ବରୁଣର ଦୋସ୍ତି ଭିତରେ ପଶିବାକୁ ଚାହୁଁନି, କିନ୍ତୁ କୌଣସି କଣ୍ଡିସନରେ ବି ମୁଁ ବରୁଣକୁ ବିଶ୍ୱାସ କରିପାରିବିନି।
ଇଏ ବରୁଣ ହିଁ ସବୁର ମୂଳ। ସବୁ କିଛି ଜାଣିଶୁଣି ଇଏ ହିଁ କରେଇଛି।
What nonsense! ତମେ ବରୁଣ ଭାଇ ବିଷୟରେ ଏକଥା କହିପାରୁଛ କେମିତି? ଏ ଘରେ ଅପରାଜିତା ଭାଉଜଙ୍କ ସବୁଠୁ ବଡ଼ ଶୁଭେଚ୍ଛୁ ହେଉଛି ବରୁଣ ଭାଇ।
ରାଇଟ୍, କିନ୍ତୁ ଏଥର ବରୁଣର ଟାର୍ଗେଟ ଅପରାଜିତା ନଥିଲା, ବରୁଣର ଟାର୍ଗେଟ ଥିଲା ଅପରାଜିତାର ପିଲା।
କିନ୍ତୁ କାହିଁକି?
କାହିଁକି ନା ବରୁଣର ନଜର ଅପରାଜିତା ଉପରେ। କାଲି ସକାଳେ ସିଏ ଯଦି ଅପରାଜିତାକୁ ବାହା ହବ ତ ତାର ଆଉ ଅପରାଜିତା ଭିତରେ ସେ ପିଲାଟା ନ ରହିବା ଦରକାର।
ତୋ ଜୁବାନରେ ଲଗାମ ଦେ ସୋହିନୀ, ତା ନହେଲେ।
ତା ନହେଲେ କ'ଣ କରିବୁ ତୁ?
ଭାଉଜ, କିଛି କହିବା ଦରକାର ନାହିଁ। ଯାହା କରିବାର ଅଛି ଆମେ କରିବୁ। ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବୁ।
ଏ ବରୁଣ ପରେ ଅପରାଜିତା ପଛରେ ଏବେ ତମେ, ତା ମାନେ ତ ଏ ଅପରାଜିତା ବହୁତ ଲକି।
ନିଜ ଶବ୍ଦକୁ ଲଗାମ ଦେ ସୋହିନୀ। ତୁ ମୋ ବିଷୟରେ କହ, ସହିବି। ମୋ ଅପରାଜିତା ଯିଏକି ଗଙ୍ଗା ପରି ପବିତ୍ର, ତାଙ୍କ ବିଷୟରେ କହିବୁ ତ ଦରକାର ପଡ଼ିଲେ ଛାତ ଉପରୁ ବି ତୋତେ ଠେଲିଦେବି, ବୁଝିଲୁ?
ଆଚ୍ଛା ସୋହିନୀ ଦିଦି, ତମ ବୋଉ ତମକୁ କୋଉ ତିଥିରେ ଜନ୍ମ ଦେଇଥିଲେ? ମାସନ୍ତ, ସଂକ୍ରାନ୍ତି ନା ଅମାବାସ୍ୟା? ଆଉ ଯଦି ଏ ତିନିଟା ତିଥିରେ ଜନ୍ମ ଦେଇଥାନ୍ତି ତାହେଲେ ଏକ୍ଜାକ୍ଟ ଟାଇମଟା କେତେ?
ଏଇ ଭୋଳା।
ମତେ ଲାଗୁଛି ତମେ ନିଶ୍ଚୟ ଖରାବେଳେ ଜନ୍ମ ହେଇଛ।
ଛାଡ଼ ଭୋଳା କାକା, ତାକୁ କହିବାକୁ ଦିଅ। ମିଛୁଆ ମାନଙ୍କର ତ ବାରବାଟି ଚାଷ ନା। କିନ୍ତୁ ଶୁଣି ରଖ ସୋହିନୀ, ତୁ ମୋ ନାଁରେ ଯେଉଁ ମିଛ ଅପବାଦ ଦେଇଛୁ ତାକୁ ପ୍ରମାଣ କରିବା ପାଇଁ ମୋତେ ମାତ୍ର 24 ଘଣ୍ଟା ସମୟ ଦରକାର। ଆଉ ଏ 24 ଘଣ୍ଟା ଭିତରେ ମୁଁ ମୋ ନିଜକୁ ପ୍ରମାଣ କରି ଦେଖେଇବି ଯେ ମୁଁ ନିର୍ଦ୍ଦୋଷ।
ଓ, ଏବେ ଘରୁ ନ ଯାଇ ଆହୁରି 24 ଘଣ୍ଟା ରହିବାକୁ ଯୋଜନା?
ଏଇ, ତୋ ଭଳିଆ ପ୍ଲାଷ୍ଟିକ ମୁଖାବାଲା ମୁଁ ନୁହେଁ, ଓକେ?
ଠିକ ଅଛି, ସେଇ 24 ଘଣ୍ଟା ତତେ ମୁଁ ମୋ ସାମ୍ନାରେ ଦେଖିବାକୁ ଚାହିଁବିନି। ଆସୁଛି ମୁଁ।
ରହୁନ, କ'ଣ ଗଣ୍ଡେ ଖାଇଦେଇ ଯିବନି?
ଏଇଟା ଘର ଭିତରେ ରହିବା ଭଲ ବରୁଣ ଭାଇ, ଫଳରେ ତମେ ତମ କାମ ଭଲରେ କରିପାରିବ।
ଆଉ ମାତ୍ର 24 ଘଣ୍ଟା, ଏ 24 ଘଣ୍ଟା ଭିତରେ ମୋତେ ପ୍ରମାଣ କରି ଦେଖିବାକୁ ପଡ଼ିବ ଯେ ମୁଁ ନିର୍ଦ୍ଦୋଷ।
ନାଇଁ ନାଇଁ, ଏସବୁ ସମ୍ଭବ ନୁହଁ। ଆରେ ମୋତେ ଲାଗୁଛି ବରୁଣକୁ ଫସେଇ ଦିଆଯାଇଛି।
ସେ ସୋହିନୀ କଥାରେ ମୋର ଟିକେ ବିଶ୍ୱାସ ନାହିଁ। ଆମ ବରୁଣ କେବେ ବି ସେମିତି ହେଇପାରିବନି।
ଆରେ ସେ ସୋହିନୀ କଥା ଶୁଣନି, ସେଟା ପାଗେଲଟା, ଅପରାଜିତାର ସାତ ଜନ୍ମର ଶତ୍ରୁ। କିନ୍ତୁ ଭାଇ, ଏ ଅର୍ଦ୍ଧନାରୀ ମାନେ ବରୁଣ ନାଁ ନେଲେ କାହିଁକି?
ମୁଁ ବି ସେଇ କଥା ଭାବୁଛି। ସେ ଅର୍ଦ୍ଧନାରୀମାନଙ୍କୁ ଧନ୍ୟବାଦ। ବରୁଣ ତାଙ୍କ ସର୍ଦ୍ଦାରକୁ ମାରିଛି ବୋଲି ସେ ଯାଇ ଥାନାକୁ ଯାଇନାହାନ୍ତି, ନଚେତ୍।
ରୁହ ପଦ୍ମା, ରହିଯାଅ। ଏତେ ଦିନ ଧରି ତମେ ବରୁଣକୁ ଜାଣିଛ, ତମେ ଭାବିଛ ବରୁଣ ଏମିତି କିଛି କରିପାରିବ ବୋଲି? ନାହିଁ, କାରଣ କୋଟିଏରେ ଗୋଟିଏ ସେ ବରୁଣ। ଆଉ ଯଦି ସତରେ ବରୁଣ ଏମିତି ଭୁଲ କରିଥାନ୍ତା ତାହେଲେ ଏତେବେଳକୁ ତ ସେ ଘର ଛାଡ଼ି ଯାଇସାରନ୍ତାଣି। ଆଉ ଯଦି ସତରେ ସେ ନିର୍ଦ୍ଦୋଷ, ତାହେଲେ ସତ କ'ଣ ଏକଥା ବରୁଣ ନିଜେ ହିଁ ଦୁନିଆକୁ ପ୍ରମାଣ ଦେବ।
ବିଲେଇ ଆଖି ବୁଜି ପିଏ କ୍ଷୀର, ବିଚାରି ଯାଉଛି ଦୁନିଆ ଜାଣିନି ଲୀଳା ଖେଳା ଯେତେ ତାର। ଢପ ବିଲେଇ ବୁଝି ପିଏ କ୍ଷୀର, ବିଚାରି ଭାବୁଛି ଦୁନିଆ ଜାଣିନି ଲୀଳା ଖେଳା ଯେତେ ତାର। ଢପ।
ଏଇ କ'ଣ କିରେ, କ'ଣ ଜାଣିଛୁ ତୁ?
ମଲା ଜାଣିଛି, କହିବି ନା ନାଇଁ ଭାବୁଛି ବା।
ଇଲୋ ମାଲୋ ମଲିଲୋ।
ଅଲ।
ମୁଁ ତ ଭାବୁଛି କହିବିନି, କହିଲେ ଏ ଘରେ ରହିବିନି।
ଆବେ ଆମକୁ ଡରଉଛୁ ନା କ'ଣ?
ମଲା, ଆମେ କାହିଁକି ତମକୁ ଡରେଇବୁ ବା? ତମେ କ'ଣ ଅଶିକ୍ଷିତ କାମ କରିଛ କି?
ନା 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 ନା, ଆମେ କାହିଁ କ'ଣ କରିବୁ?
ଆଲୋ କରିନ ତ ଡରୁଛ କାହିଁକି ବା? ଖାଲି ଡର ପଶି ଯାଉଛି। ଆଲୋ ମା ଜାଣେ କିଏ ବାପ, ମନ ଜାଣେ ମନ ପାପ ଲୋ ସଜନୀ, ମନ ଜାଣେ ମନ ପାପ।
ଏ ରଙ୍ଗ, ବେଶୀ କଥା କହୁଛୁ, କୋଦାଳରେ ହାଣିଦେବି ଜାଣିଛୁ ନା?
ଏ ମା, ଏ ମଣିଷକୁ ମାରିଦଉ ନା କ'ଣ?
ଆଉଚ।
ଏ ଭଉଣୀମାନେ, ତମେ ଅଧା କୁହ, ଆମେ ଅଧା, ଆମ ଅଧା ଅଧା ଭିତରେ ଲଢେଇ କରିବାଟା ଠିକ ହବ କି?
ଏଇ ତମେ ଦିଟା ରଙ୍ଗ କୋଉ ଆଖଡ଼ାରେ ବା?
ତମକୁ ତ ଆଗରୁ କୋଉଠି ଦେଖିନି।
ଏଇଠି ତମେ କଳିଙ୍ଗ ଷ୍ଟୁଡିଓ ବାଲା, ଆମେ ତ୍ରିଶୁଳିଆରୁ ଆଇଛୁ ବା।
ହଉ ହଉ, ଗପିବା ଦରକାର ନାହିଁ, ଚୁପଚାପ ଚାଲିଯାଅ।
ମଲା ମଲା ମଲା, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ଯିବୁ ଯେ, ତମ ମା ପରା ମରିଗଲେ, ଆଉ କାହାକୁ କିଛି ନ ଜଣେଇ ତାଙ୍କୁ ଏଠି ପୋତୁଛ କାହିଁକି ବା?
ଘର ଲୋକକୁ ମାରି ମାଟିରେ ପୋତୁଛ, ଆମେ ଯାଇ ପୁଲିସ କି କହିଦବୁ। ହଁ ମଲା, କିଏ କୋଉଠି ଅଛ, ଧାଇଁ ଆସଲ, ପୋତି ଦେଲା ଲୋ, ମାରିଦେଲା ଲୋ, ଧାଇଁ ଆସଲ।
ଏ ରଙ୍ଗ, ପାଟି ବନ୍ଦ କର କହୁଛି।
ଆଲେ କାହିଁକି ବା, କାହିଁକି ପାଟି ଚୁପ କରିବୁ ବା? ତମ କଥାକୁ ସାରା ଦୁନିଆକୁ ଚିଲେଇ ଚିଲେଇ କହିବୁ। ଏ କିଏ କୋଉଠି ଅଛ, ଆସଲ, ଆସ ଆସ, ଆଲେ ଆସ।
ଆରେ ଭଉଣୀ, ହାତ ଯୋଡ଼ି ତମମାନଙ୍କୁ, ଆମର କିଛି ଦୋଷ ନାହିଁ।
ଆ ତମର ଯଦି ଦୋଷ ନାହିଁ ତାହେଲେ କାହାର ଦୋଷ କହୁନ?
ନାଇଁ ନାଇଁ,
ଭଲରେ କହୁଛୁ କହିଦିଅ, ନାଇଁ ତ ପୋଲିସ ଆସିବ, ବାନ୍ଧିବ ଆଉ ରୋଳ ବାଡିରେ ଖେଞ୍ଚି ପକେଇବ ଲୋ।
ହଁ ଲୋ, ଏ ମରଦ ପୋଲିସର ପୁଣି ଯାବତୀୟ ଦୋଷ ଲୋ ମା। ଏବେ ଥାନାକୁ ସେ ପଞ୍ଜାବୀ ଇନ୍ସପେକ୍ଟରଟା ଆଇଛି ନା କଣ?
ଆଲୋ ସେଇଟା ଆଗକୁ ଖାଲି ଦେଇ ଖାଲି ପଛକୁ ମାଡ଼ ଦିଏ ଲୋ। ଥରେ ମତେ ବାଡେଇଥିଲା, ମୋ ହାତ ଗୋଡରେ ଓଉ ଫଳେଇ ଦେଇଥିଲା ଲୋ। କି ମାଡ଼ ଲୋ ବୋପା।
କଣ?
ସେଇଟା ବା ରୋଲ ବାଡି, ପ୍ରଥମେ ନାଲି ପଡିବ, ତାପରେ କଳା ପଡିବ, ତାପରେ ଆସ୍ତେ ଆସ୍ତେ ଚୋପା ଛାଡିବ। ଓହୋ କି କଷ୍ଟ।
କି ମାଡ଼ ଲୋ ମା, ସାପ କାତି ଛଡେଇଲା ଭଳିଆ ଦେହରୁ ପୁରା ଚମଡ଼ା ଛଡେଇ ଦବ। ହଁ, ଏ ଆଇଲା ବୋଧେ ପୋଲିସ ଆଉ। ଏ ପୋଲିସ ଆଇଲା ଆଉ। ହଁ ତ ଆଉ।
ଆରେ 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 ରୁହ, ତମେ ମାନେ ଯାଉଛ କୁଆଡ଼େ?
ओए, पया पुलिस को सवाल मत करो।
ବାବା, ସାର୍ ରାଗିଯିବେ, ଜଷ୍ଟ ଫଲୋ ମି।
ଦିଗ, you follow ମି।
ଆରେ ୟାକୁ କିଏ ମାରିଛି ତ କୁହ।
ହଁ କହୁଛି।
କଣ ଅଧଘଣ୍ଟା ନଗଉଛ? କହୁଛି କହୁଛି କହୁନା।
କଣ ତ ତା ନାଁଟା? ବରୁଣ। ବରୁଣ ଆଉ ମାକୁ ମାରିଛି, ଆଉ କାହାକୁ କିଛି ନ କହିବା ପାଇଁ 50,000 ଟଙ୍କା ଦେଇଛି। ଆଉ ଏ ଲାଶକୁ ଲୁଚେଇବା ପାଇଁ 20,000 ଟଙ୍କା ବି ଦେଇଛି। ତମେ ଗୋଟେ କାମ କର, 10 ନିଅ, ଚୁପଚାପ ଏଠୁ ପଳାଅ। ନେଲ ରଙ୍ଗ।
ଏ ପଇସା ନୁହଁ, ସତ କଣ ଆମେ ଜାଣିବା ଦରକାର।
ମଲା, ମୁଁ ସତ କେମିତି ଜାଣିବା?
କହିବାକୁ ତୁ ବାଧ୍ୟ।
ତମମାନେ ଚାହୁଁଥିଲ ନା ଆମେ ଯିବୁନି ବୋଲି, ଦେଖିଲ ତ? ମଣ୍ଟି, ପ୍ରିପେୟାର ରୁହ।
ଠିକ୍ ଟାଇମ୍ରେ ତୁମେ ସେଠି ଏଣ୍ଟ୍ରି କରିବ।
ଓଏ ଓଏ, ମଣ୍ଟିର ବାହାଘର ଟାଇମଟା ସିନା ଭୁଲଭାଲ ହେଇଗଲା, ଆଉ ସବୁ ଟାଇମ୍ ଠିକ ଅଛି ମା।
ମଲା, ଆମ କଥା ଯଦି ବିଶ୍ୱାସ ହଉନି ତାଙ୍କ ଘର ଲୋକଙ୍କୁ ଯାଇ ପଚାର, ସିଏ କହିବେ ବରୁଣ ଆମ ମା ହାତକୁ ହାଣିଦେଲା, ହାତଟା ହାର୍ଟ ଯାଏଁ ପଳେଇଲା।
ମାନିବାକୁ ପଡ଼ିବ ଏ ଅର୍ଦ୍ଧନାରୀମାନଙ୍କୁ। ଏବେ ତ ମୁଁ ଏମାନଙ୍କୁ ବୁଦ୍ଧି ଶିଖେଇବାର ବେଳ। ମୋ ଦୈବୀ ଶକ୍ତିର ବ୍ୟବହାର କରି ସେ ସିଚୁଏସନର ଫଟୋ ଏମାନଙ୍କୁ ଦେଖେଇବି।
ଯେ ବରୁଣ ଆମ ମାକୁ ମାରିଦେଲା।
ହଉ ଠିକ୍ ଅଛି, ଥରେ ମୋ ଫଟୋ କାଢ଼ି ନେଲେ ଜଣା ପଡ଼ିଯିବ କିଏ ସତ ଆଉ କିଏ ମିଛ।
ଏଇ ନିଅ ଦେଖ, ତମ ମାକୁ ପ୍ରକୃତରେ କିଏ ମାରିଛି ଦେଖ।
ଏ ବରୁଣ ଭାଇ ଏମିତି କି ଫଟୋ ଦେଖେଇଲେ ଯେ ଏମାନେ ସବୁ ଚୁପ୍? କାହିଁ ବରୁଣ ଭାଇ ତ ଏ ଫଟୋ ବିଷୟରେ ଆଗରୁ କହିନଥିଲେ। ଇଏ ତ ଆମ ବଡ଼ ବାପା, ଇଏ ତାହେଲେ ମର୍ଡର କରିଛନ୍ତି?
କିଏ ଲୋ ଇଏ? ଯଦି ତୋ ବଡ ବାପା, ତୁ କିଏ ବା? ରହ ରହ, ତ ଦଉଛି।
ରହ ନାନୀ।
ମୋଟି, ଯାଅ।
ତମେ ଦିଟା ବହୁତ ରଙ୍ଗ ଦେଖେଇଲଣି, ଏଥର ଜଣା ପଡ଼ିଲା ପ୍ରକୃତରେ ତମେ ଆମ ରଙ୍ଗ ନୁହଁ।
ଏବେ ଜଣା ପଡ଼ିଲା ତୁ ପଇସା ନ ନେଇ କାହିଁକି ସତ ଜାଣିବାକୁ ଚେଷ୍ଟା କରୁଥିଲୁ। ତୋ ଦୋଷ ତୁ ଆଉ କାହା ମୁଣ୍ଡରେ ନଦିବାକୁ ଚାହୁଁଛୁ ନାହିଁ?
You are under arrest ରଙ୍ଗ, କାହିଁକି ନା ତମ ଲିଡରକୁ କିଏ ମାରିଛି ତାର ପ୍ରମାଣ ମିଳିସାରିଛି ଆଉ ଫଟୋ ବି ମିଳିଛି। ସିଧା ସିଧା ସତ ମାନିଯାଅ, ତ ନହେଲେ ଅଯଥା ଠୁଙ୍କି ଦେବି।
ତମେମାନେ ବଦମାସ ବୋଲି ମୁଁ ଆଗରୁ ଜାଣିଥିଲି, ସେଇଥିପାଇଁ ତ ସାଙ୍ଗରେ ପୋଲିସକୁ ନେଇକି ଆସିଛି। ଏବେ ଭଲରେ ଭଲରେ ସତ କଥା ମାନିଯିବ ନା ଚୁପଚାପ ଯାଇକି ଥାନାରେ ବସିବ, ଏଟା ତମମାନଙ୍କ ଇଚ୍ଛା।
ସତଟା କଣ ମାନିଯା, ନହେଲେ
ଏଇ ସତ କହ, ସତ କହ, ତମମାନଙ୍କୁ ଆମ ଘରକୁ କିଏ ଡାକିଥିଲା ଆଉ ତମ ଲିଡରକୁ କିଏ ମର୍ଡର କରିଛି କହ, ନହେଲେ ହାଣିକି ଦିଗର କରିଦେବି। କହ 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 କହ।
କହୁଛି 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 କହୁଛି।
କହ।
ସେ ଲୋକଟା ନା ମର୍ତ୍ତେଶ୍ୱର। ଲୋକଟା ତାଳ ଗଛ ଭଳିଆ ଲମ୍ବା।
ଯଦି ସତଟା ଏଇଆ, ତାହେଲେ ମୋ ମୁଣ୍ଡରେ ଅଠା ବୋଲି ମତେ କାହିଁ ବଦନାମ କରୁଥିଲୁ?
କହୁଛି।
କହ,
ପଛରେ ମତଲବ କ'ଣ?
ଆଜ୍ଞା, କହୁଛି।
କହ କହ।
ଆଜ୍ଞା, ମତେଶ୍ୱର ବାବୁ ଆମକୁ 50,000 ଟଙ୍କା ଦେଇ କହିଥିଲେ କାମ ସରିଲା ପରେ ଆଉ 50,000 ଟଙ୍କା ଦେବେ ଆଜ୍ଞା। ସେଇ ଲୋଭରେ ଆଜ୍ଞା ମିଛ କହିଦେଇଥିଲେ ଆଜ୍ଞା।
ଏ ଥରୁଟେ, ତତେ କ୍ଷମା କରିଦେଲି। ୟା ପରେ ଆଉ ଥରେ ଏମିତି ଭୁଲ ହବ ତ ଯା ଏଠୁ।
ଚାଲ ଭାଇ, ଚାଲ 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 ଚାଲ।
ସାଙ୍ଗ, ୟା ଭୁଲ ହେଇଯାଇଛି ରେ।
ଆରେ, ଭୁଲ ନଥିଲେ ସମ୍ପର୍କର ଜୀବନ ନଥାଏ ସାଙ୍ଗ।
ମୋର କିନ୍ତୁ ବରୁଣଙ୍କ ଉପରେ ପୁରା ଭରସା ଥିଲା। ମୋ ସାଙ୍ଗ ବରୁଣ ଏମିତି କାମ କେବେ ବି କରିନଥିବେ। ଅନ୍ୟମାନେ ସିନା ତାଙ୍କୁ ଚିହ୍ନିବାରେ ଭୁଲ କରିଦେଲେ।
ନାଇଁ, ସତରେ ମୁଁ ଭୁଲ କରିଛି। ଆଉ ଏଥିପାଇଁ ବରୁଣ ମୋତେ ଯାହା ବି ଦଣ୍ଡ ଦବ, ସେ ଦଣ୍ଡ ଗ୍ରହଣ କରିବାକୁ ମୁଁ ରାଜି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।